ରାୟଗଡ଼ାକୁ ଡେଇଁଲା କରୋନା। ରାଜ୍ୟର ସମସ୍ତ ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ। ରାଜ୍ୟରେ ଆଜି 143 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 91 ଜଣ। ରାଜ୍ୟକୁ ଆସିଛି କି ପ୍ରକାର ଭୂତାଣୁ ଓ ଏହା କେତେ ସଂକ୍ରମକ, ଚାଲିଛି ଜେନେଟିକ୍ ଷ୍ଟଡି। କାଲି ରାତି 1ଟାରୁ ଶ୍ରୀଜୀଉଙ୍କ ସ୍ନାନ ପହଣ୍ଡି। ଶୁକ୍ରବାର ସକାଳ 7:30ଟାରେ ଅନୁଷ୍ଠିତ ହେବ ସ୍ନାନ ନୀତି। ଦିନ 11ଟାରେ ଠାକୁରଙ୍କ ହାତୀ ବେଶ। ଭକ୍ତଙ୍କ ବିନା ଅନୁଷ୍ଠିତ ହେବ ସ୍ନାନଯାତ୍ରା। ଆସନ୍ତାକାଲି ରାତି 10ଟାରୁ ପୁରୀ ବଡ଼ଦାଣ୍ଡରେ 144 ଧାରା। ଓଡ଼ିଶାଠାରୁ ମାତ୍ର 500 କିଲୋମିଟର ଦୂରରେ ପଙ୍ଗପାଳ। ପ୍ରତିଦିନ କରାଯାଉଛି ଅନୁଧ୍ୟାନ। 9ଟି ଜିଲ୍ଲାରେ ସଜାଗ ରହିବାକୁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ। ସେପଟେ 60 ବର୍ଷ ତଳେ ପଙ୍ଗପାଳ ଆସିବା ସମୟର ଦୁଃଖ କହିଲେ ସମ୍ବଲପୁରର 76 ବର୍ଷୀୟ ବୃଦ୍ଧ। ମହାରାଷ୍ଟ୍ର ଉପକୂଳରେ ଅଲିବାଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ମୁମ୍ବାଇରେ ପଡ଼ିଲା ପ୍ରଭାବ, ଉପୁଡ଼ି ପଡ଼ିଲା ଗଛ, ଉଡ଼ିଲା ଘରର ଛାତ। 110ରୁ 120 କିଲୋମିଟର ବେଗରେ ପବନ। ବିଦ୍ୟୁତ୍ ସେବା, ମୋବାଇଲ ସେବା ବାଧାପ୍ରାପ୍ତ। ଅନଲାଇନରେ ମଦ କିଣି ଠକେଇର ଶିକାର ହେଲେ ଭୁବନେଶ୍ୱର ଯୁବକ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଖି ମଦ କିଣିବାରୁ ସ୍କାନ କୋଡ୍ ବଳରେ 70,000ରୁ ଅଧିକ ଟଙ୍କା ଲୁଟିନେଲେ ଠକ। ଅଭିଯୋଗ ରଖିଲାନି ଚନ୍ଦ୍ରଶେଖରପୁର ଥାନା। ପାରାଦୀପରେ ପ୍ରବାସୀଙ୍କୁ ସଙ୍ଗରୋଧ କେନ୍ଦ୍ର ଆସିବା ପାଇଁ ଆଶା ଦିଦିଙ୍କ ଅନୁରୋଧର ଓଲଟା ପରିଣତି। ଆଶା ଦିଦିଙ୍କ ଉପରେ ଆକ୍ରମଣ। ତୁରନ୍ତ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ପ୍ରବାସୀଙ୍କୁ ଚିହ୍ନଟ କରି ପଠାଗଲା ସଙ୍ଗରୋଧ କେନ୍ଦ୍ର। ଉତ୍ତର ପୂର୍ବାଞ୍ଚଳରେ ଫସି ରହିଥିବା 300ରୁ ଅଧିକ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଏୟାର ଏସିଆ ବିମାନରେ ଫେରିଲେ ମଣିପୁରରେ ଥିବା ପ୍ରବାସୀ। ଆସାମ, ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରୁ ପ୍ରବାସୀଙ୍କୁ ଧରି ଆସୁଛି ଆଉ ଏକ ବିମାନ। କରୋନା ମହାମାରୀ ଭିତରେ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରରେ ସ୍ନାନଯାତ୍ରା ନୀତି ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ଆସନ୍ତାକାଲି ରାତି 1ଟାରେ ଶ୍ରୀଜୀଉଙ୍କର ପହଣ୍ଡି ନୀତି ଆରମ୍ଭ ହେବ ଏବଂ ପରଦିନ ସକାଳ 7:30ଟାରୁ ସ୍ନାନ ନୀତି କରାଯିବ। କିନ୍ତୁ ପ୍ରଥମ ଥର ପାଇଁ କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ ଶ୍ରଦ୍ଧାଳୁ। 144 ଧାରା ଜାରି କରିଛି ପ୍ରଶାସନ। ରାତି 1ଟାରେ ସ୍ନାନ ପହଣ୍ଡି, ସକାଳ 7:30ଟାରେ ଶ୍ରୀଜୀଉଙ୍କ ସ୍ନାନ ନୀତି। କରୋନା କଟକଣା ଭିତରେ ବିନା ଭକ୍ତରେ ହେବାକୁ ଯାଉଛି ସ୍ନାନଯାତ୍ରା। କେଉଁ ସମୟରେ କେଉଁ ନୀତି ପାଳନ ହେବ, ଏନେଇ ନୀତି ନିର୍ଘଣ୍ଟ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନଜର ପକାନ୍ତୁ ସ୍ନାନଯାତ୍ରାର ନୀତିକାନ୍ତି ଉପରେ। ଗୁରୁବାର ରାତି 1ଟାରୁ ରାତି 4ଟା ଶ୍ରୀଜୀଉଙ୍କ ପହଣ୍ଡି। ଶୁକ୍ରବାର ସକାଳ 7:30ରୁ 9:30ରେ ଅନୁଷ୍ଠିତ ହେବ ସ୍ନାନ ନୀତି। ସକାଳ 10:30 ଛେରା ପହଁରା ଅନୁଷ୍ଠିତ ହେବାକୁ ଥିବାବେଳେ ଦିନ 11ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ହାତୀ ବେଶ। ଶୁକ୍ରବାର ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ ବାହୁଡ଼ା ପହଣ୍ଡି। ଚଳିତ ବର୍ଷ ଶ୍ରୀଜୀଉଙ୍କ ଅନବସର ନୀତି 15 ଦିନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରା ଓ ରଥଯାତ୍ରାର ନୀତିକାନ୍ତି ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ଚମ୍ପକ ଦ୍ୱାଦଶୀରେ ନିରାଡମ୍ବର ଭାବେ ଅନୁଷ୍ଠିତ ହେଉଛି ଗୁଆଲି ଯାତ୍ରା। ପାଲିଙ୍କିରେ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା ବେଳେ ହଜାର ହଜାର ଭକ୍ତ ସାମିଲ ହୋଇଥାନ୍ତି। ତେବେ କୋଭିଡ-19 ଗାଇଡଲାଇନ ଅନୁସାରେ ଏଥିରେ ଲାଗିଛି ପ୍ରତିବନ୍ଧକ।
ଜଗନ୍ନାଥ ମହାପ୍ରଭୁ ଯେମିତି ମଣିଷ ଶରୀର ସମସ୍ତେ କରୁଛନ୍ତି, ମାନବ ନୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ଯଦି ଜଗନ୍ନାଥ ମହାପ୍ରଭୁ ମାନବ ନୀଳା କରୁଛନ୍ତି, ତାହେଲେ ରାତି 1ଟାକରେ କାହିଁ ମାନବ କ'ଣ ରାତି 1ଟାକରେ ନ ଶୋଇକିରି ପହଣ୍ଡି ବିଜେ କରନ୍ତି? ତେଣୁକରି ଏସବୁ ଭାବିଚିନ୍ତି କରିବା କଥା। ମନର ଭାବନା ଯାହା ତାର ଇଚ୍ଛା ତାହା ହେଉଛି, ଆଉ ଶେଷକୁ ତ ଆମେ ସରେଣ୍ଡର କରିବୁ ଯାହା ତା ଇଚ୍ଛା, କାହିଁକିନା ଆମେ ଆଉ କୌଣସି ଉତ୍ତର ୟାର ଦେଇପାରିବୁନି।
ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ଜୁନ୍ 4 ତାରିଖ ରାତି 10ଟାରୁ ଜୁନ୍ 6 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ମଗାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ମନ୍ଦିର ଚାରିପଟେ ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ 144 ଧାରା ଜାରି କରାଯିବ ଆସନ୍ତାକାଲି ରାତି 10ଟାରୁ ପରଦିନ ସନ୍ଧ୍ୟା ଯାଏଁ। ଭକ୍ତମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ଅନୁରୋଧ, ଆପଣ କଟକଣା ପାଳନ କରି ଦର୍ଶନ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଯେହେତୁ ବନ୍ଦ ଅଛି, ତେଣୁ ମନ୍ଦିର ପାଖକୁ ନ ଆସିବାକୁ ସମସ୍ତଙ୍କୁ ଅନୁରୋଧ।
ଆମେ ଯେତେବେଳେ ଦେଖିଲେ 4 ଦିନ ତଳେ ଏଠି ହଜାର ହଜାର ଲୋକଙ୍କୁ ସିଂହଦ୍ୱାରକୁ ନିମନ୍ତ୍ରଣ କରାଗଲା ଏବଂ ସମ୍ମାନ ଦିଆଗଲା କରୋନା ଯୁଦ୍ଧକୁ, ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରୁନୁ। କିନ୍ତୁ ଭକ୍ତମାନେ ଆସିବେ, ଦର୍ଶନ ଟିକେ କରିକିରି ଏଇପଟେ ସାମାଜିକ ଦୂରତା ରକ୍ଷା କରି ଯିବେ, ତା ଭିତରେ କିଛି ବାଧା ନାହିଁ। ତେଣୁକରି କାହିଁକି ଏଇଟା କରାଯାଉଛି ସେଇଟା ବି ଆମେ ଜାଣିପାରୁନାହୁଁ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଭକ୍ତମାନେ ପୁରୀ ସହର ପାଖାପାଖି ଲୋକ ଏବଂ ପଞ୍ଚକୋଶ ଲୋକ ଟିକେ ମହାପ୍ରଭୁଙ୍କ ଦର୍ଶନ କରି ଯିବା ପାଇଁ।
କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ସେବାୟତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ସ୍ନାନଯାତ୍ରାରେ ବଡ଼ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଭକ୍ତ ଓ ସେବାୟତଙ୍କ ମନରେ ଅସନ୍ତୋଷ ବାରି ହୋଇପଡୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ଛୁଇଁଲା ସାରା ଓଡ଼ିଶା। ରାଜ୍ୟର 30ଟି ଯାକ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଶେଷ ଜିଲ୍ଲା ଭାବରେ ରାୟଗଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜି ସକାଳେ 143 ଜଣ ନୂଆ ଆକ୍ରାନ୍ତଙ୍କର ତଥ୍ୟ ଦିଆଯାଇଥିଲା। ସେଥିରୁ 132 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ଲୋକ। ଏହାକୁ ମିଶାଇ ରାଜ୍ୟରେ ମୋଟ 2388 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାରି ଭିତରେ ଆଶ୍ୱାସନାର ଖବର ହେଉଛି ଯେ ଆଜି ଆଉ 91 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ମୃତ୍ୟୁହାର ସାରା ଦେଶରେ ସବୁଠାରୁ କମ୍ 0.29% ଓଡ଼ିଶାରେ ରହିଛି। ସାରା ଓଡ଼ିଶାରେ କରୋନା ଭୂତାଣୁ ବ୍ୟାପିଲା 30 ଜିଲ୍ଲା। ମହାମାରୀ କରୋନା ଭୂତାଣୁ ସାରା ଓଡ଼ିଶାକୁ ଛୁଇଁଛି। ଶେଷ ଜିଲ୍ଲା ଭାବେ ବୁଧବାର କରୋନା ତାଲିକାରେ ସାମିଲ ହୋଇଛି ରାୟଗଡ଼ା। ଦିଲ୍ଲୀରୁ ଫେରିଥିବା ପ୍ରବାସୀ ରାୟଗଡ଼ାର ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ତାଙ୍କଠାରୁ ଭୂତାଣୁ ଚିହ୍ନଟ ହୋଇଛି। ଏଥିସହ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ସଂକ୍ରମିତ ଖବର ଆସିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁ ଚାଲିଥିଲା ଭୂତାଣୁ।
ରାଜ୍ୟରେ ଅଧିକାଂଶ କରୋନା ଆକ୍ରାନ୍ତ ପ୍ରବାସୀ ରୂପରେ ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ କିଏ ବିଦେଶରୁ ତ ଆଉ କିଏ ବାହାର ରାଜ୍ୟରୁ କରୋନାରେ ଆକ୍ରାନ୍ତ ହୋଇ ରାଜ୍ୟକୁ ଫେରିଛନ୍ତି। ଆଉ ଅଢ଼େଇ ମାସ ମଧ୍ୟରେ 2000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା।
8 ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ। 5 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ଅଧିକ। ରାଜ୍ୟରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମରେ ଏଯାଏଁ 499 ସଂକ୍ରମିତ ଥିବାବେଳେ ଯାଜପୁରରେ ରହିଛନ୍ତି 290 ଆକ୍ରାନ୍ତ। ସେହିପରି ବାଲେଶ୍ୱରରେ 178, ଖୋର୍ଦ୍ଧାରେ 170, କେନ୍ଦ୍ରାପଡ଼ାରେ 161, କଟକରେ 126, ଭଦ୍ରକରେ 123 ଏବଂ ବଲାଙ୍ଗୀରରେ 102 ଜଣ ଆକ୍ରାନ୍ତ ହୋଇଛନ୍ତି। ତା ପଛକୁ ପୁରୀ 96, ଜଗତସିଂହପୁର 86, ନୟାଗଡ଼ 69, ସୁନ୍ଦରଗଡ଼ 69, ନୂଆପଡ଼ା 60, ଗଜପତି 44, ମୟୂରଭଞ୍ଜ 35, ବୌଦ୍ଧ 34, ଦେବଗଡ଼ 33, କେନ୍ଦୁଝର 30, ଅନୁଗୁଳ 29, ସୋନପୁର 25, କନ୍ଧମାଳ 22, ଢେଙ୍କାନାଳ 21, କଳାହାଣ୍ଡି 21, ମାଲକାନଗିରି 21, ସମ୍ବଲପୁର 15 ଓ ବରଗଡ଼ରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ମଧ୍ୟରେ କୋରାପୁଟ 8, ଝାରସୁଗୁଡ଼ା 7, ନବରଙ୍ଗପୁର 2 ଏବଂ ରାୟଗଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ 7 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ଅଧିକ। କରୋନାରେ ଏଯାଏଁ ସାରା ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 3 ଜଣ, ଗଞ୍ଜାମରେ 3 ଜଣ ଏବଂ କଟକରେ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଅନ୍ୟ ରୋଗରେ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ଗତ କିଛି ଦିନ ହେଲା ରାଜ୍ୟରେ ଆଶ୍ୱାସନା ଆଣିଛି କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା ଖବର। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ଖାଲି ସେତିକି ନୁହେଁ, ମୃତ୍ୟୁହାର ମଧ୍ୟ ଓଡ଼ିଶାରେ ସବୁଠାରୁ କମ୍ 0.29% ରହିଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ କେଉଁ ପ୍ରକାରର କରୋନା ଭୂତାଣୁ ଲୋକଙ୍କୁ ଆକ୍ରାନ୍ତ କରୁଛି, ଏନେଇ ଗବେଷଣା ଆରମ୍ଭ କରିଛନ୍ତି ଆଞ୍ଚଳିକ ବିଜ୍ଞାନ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି ଏବଂ ଜୀବ ବିଜ୍ଞାନ ଅନୁଷ୍ଠାନ ଆଇଏଲ୍ଏସ୍। 2 ସପ୍ତାହ ମଧ୍ୟରେ ଏନେଇ ରିପୋର୍ଟ ଆସିବ ଏବଂ ଜଣାପଡ଼ିବ ପ୍ରକୃତରେ ଓଡ଼ିଶାରେ ଚିହ୍ନଟ ହେଉଥିବା ଭୂତାଣୁ ଚୀନର ଉହାନ ଭୂତାଣୁ ନା ଏଥିରେ କିଛି ପରିବର୍ତ୍ତନ ଘଟିଛି।
ଓଡ଼ିଶାକୁ ଆସିଛି କି ପ୍ରକାର କରୋନା, ପରୀକ୍ଷଣ ଚଳାଇଛି ଆଇଏଲ୍ଏସ୍। ରାଜ୍ୟ।
କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି ସରକାର। ସାରା ଦେଶରେ ଚାରିଟି ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଓଡ଼ିଶାରେ ଜୁନ୍ 30 ଯାଏଁ ଆହୁରି କଡ଼ାକଡ଼ି ହୋଇଛି କଟକଣା। କାରଣ ପ୍ରବାସୀ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଇ ଚାଲିଛି। ଆଉ ଏହାରି ଭିତରେ ରାଜ୍ୟକୁ ଆସିଥିବା କରୋନାର ପ୍ରକାର ଜାଣିବାକୁ ପ୍ରୟାସ ଚଳାଇଛି ଭୁବନେଶ୍ୱରସ୍ଥିତ Institute of Life Sciences ILS। ସଂସ୍ଥାର ନିର୍ଦ୍ଦେଶକ ଅଜୟ ପରିଡ଼ା କନକ ନ୍ୟୁଜ୍କୁ ସୂଚନା ଦେଇ କହିଛନ୍ତି, ଓଡ଼ିଶାରେ ଚାଲିଛି ଭାଇରାଲ ଜିନୋମ୍ ଆନାଲିସିସ୍। କରୋନା ଆକ୍ରାନ୍ତଙ୍କଠାରୁ ନମୁନା ନେଇ ଚାଲିଛି ପରୀକ୍ଷା। ଭୂତାଣୁର ପ୍ରକାର ଜାଣିବାକୁ ହେଉଛି ଜିନୋମ୍ ଆନାଲିସିସ୍। ଜଣାପଡ଼ିବ କେଉଁ ପ୍ରକାର ଭୂତାଣୁ ଓ କେଉଁଠୁ ଆସିଛି, ଭୂତାଣୁ ଷ୍ଟ୍ରେନ୍ରେ କୌଣସି ଫରକ ଅଛି ନା ନାହିଁ, ରାଜ୍ୟରେ ଏହି କରୋନା ଭୂତାଣୁ କେତେ ସଂକ୍ରାମକ।
କ'ଣ ସାର୍ ରିସର୍ଚ୍ଚ କରାଯାଉଛି ଭାଇରସକୁ ନେଇ?
ନାଇଁ, ଆମେ ତ ବହୁତ ଗୁଡ଼ିଏ କାମ କରୁଛୁ, ଯେଉଁଥିରେ କି ଆପଣ ଜାଣିଥିବେ ଯେ ଆମେ ଆନିମାଲ୍ ମଡ଼େଲ୍ ଡେଭଲପ୍ କରୁଛୁ କିମ୍ବା ଡ୍ରଗ୍ ସ୍କ୍ରିନିଂ କରୁଛୁ, ଆଣ୍ଟିବଡି ଡେଭଲପ୍ କରୁଛୁ। କିନ୍ତୁ ଏବେ ଯେଉଁ ଆମେ ଯେଉଁ ଗୋଟେ କାମ ଆରମ୍ଭ କରିଛୁ, ଯେଉଁଟାକି ହେଉଛି ଜିନୋମ୍ ଆନାଲିସିସ୍ ଭାଇରସର, ସେ ଭାଇରାଲ ଜିନୋମ୍ ଆନାଲିସିସ୍ ଆମେ 200 ଯେଉଁ ପେସେଣ୍ଟ ଅଛନ୍ତି, ପଜିଟିଭ୍ କରୋନା ପେସେଣ୍ଟ, ତାଙ୍କଠୁ ଭାଇରସ୍ ଷ୍ଟ୍ରେନ୍ ନେଇକି, ତାଙ୍କର ଭାଇରସ୍ ଷ୍ଟ୍ରେନ୍ ନେଇକି ଆମେ ସିକ୍ୱେନ୍ସିଂ କରୁଛୁ। ସିକ୍ୱେନ୍ସିଂ ମାନେ ଟୋଟାଲ୍ ତାଙ୍କ ଭିତରେ ସେ ଭାଇରସ୍ ଜିନୋମ୍ ଭିତରେ କେତେଟା ଜିନ୍ ଅଛି, ସେଇଟା ଆମେ ଟେଷ୍ଟ କରୁଛୁ। ସେଇଟା ଆମେ ଆଜି ଗତକାଲି ଆମେ 45ଟା ଭାଇରସ୍ ଜିନୋମ୍ର ଡାଟାକୁ ଗ୍ଲୋବାଲ୍ ଡାଟାବେସ୍ରେ ସବମିଟ୍ କରିଛୁ। ତେଣୁ ସେଇଗୁଡ଼ା ଆନାଲିସିସ୍ ଆଉ ବାକି ଯେଉଁ ଆମେ ଆନାଲିସିସ୍ ସିକ୍ୱେନ୍ସିଂ କରିସାରିଲା ପରେ ଆମେ ତାକୁ ଆନାଲିସିସ୍ କରିକି ଆମେ ଦେଖିବୁ କେତେଟା ଷ୍ଟ୍ରେନ୍, କେଉଁ କେଉଁ ଷ୍ଟ୍ରେନ୍ ଗୁଡ଼ା କେଉଁଠୁ ଆସିଛନ୍ତି ଆଉ କେଉଁ କେଉଁ ଷ୍ଟ୍ରେନ୍ ଗୁଡ଼ା କେତେ ଭାଇରୁଲେଣ୍ଟ ଅଛନ୍ତି କିମ୍ବା କେତେ ଇନଫେକ୍ସିୟସ୍ ଅଛନ୍ତି। ସେଇ ବିଷୟରେ ଆମକୁ ଆଉ 15 ଦିନ ଖଣ୍ଡେ ଲାଗିବ, ଯେଉଁଥିରେ କି ଆମେ ଡିଟେଲ୍ ରିପୋର୍ଟ ଦେଇପାରିବୁ ଯେ ସବୁ ଭାଇରସ୍ ଷ୍ଟ୍ରେନ୍ ଓଡ଼ିଶାର ସମାନ କିମ୍ବା ତାଙ୍କ ଭିତରେ କ'ଣ ଡିଫରେନ୍ସ ଅଛି।
ମାର୍ଚ୍ଚ ଏପ୍ରିଲ ତୁଳନାରେ ମେ ମାସରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିଛି। ତାଲାବନ୍ଦର ଚାରିଟି ପର୍ଯ୍ୟାୟ ପରେ ଧୀରେ ଧୀରେ ଅର୍ଥନୈତିକ କାରବାର ବୃଦ୍ଧି ପାଇଁ ବହୁ କୋହଳ କରାଯାଇଛି। ଫଳରେ ବିଭିନ୍ନ ଲୋକଙ୍କ ଗମନାଗମନ ବଢ଼ିଛି। ଆଉ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 95% ବ୍ୟକ୍ତି ରାଜ୍ୟ ବାହାରୁ ଆସିଥିବା ସ୍ପଷ୍ଟ ହୋଇଛି। ପ୍ରବାସୀଙ୍କ ତୁଳନାରେ ସ୍ଥାନୀୟ ସଂକ୍ରମଣର ହାର ଢେର କମ୍ ରହିଛି।
ମାର୍ଚ୍ଚରେ ଆମେ ଚାରୋଟି କେସ୍ ଦେଖିଲୁ, ଏପ୍ରିଲ ମାସରେ 139ଟି କେସ୍ ଦେଖିଲୁ, ମେ ମାସରେ 1805ଟି ପଜିଟିଭ୍ ଆସିଲା, ବର୍ତ୍ତମାନ 2245ଟା ପଜିଟିଭ୍ଙ୍କ ସଂଖ୍ୟା ପହଞ୍ଚିଛି। ତେଣୁ ଯେତେବେଳେ ଜୁନ୍ ମାସ କଥା କୁହାଯାଉଛି, ଆହୁରି ବଢ଼ିପାରେ କି ଅଧିକ, ପାଖାପାଖି 3000, 4000 ଏମିତି ହେବ କି?
ନାଇଁ, ଆପଣ ଯେଉଁଟା ଏଇ ଯେଉଁ ଯେତିକିଟା ଆମର ବଢ଼ିଛି ମେ ମାସରେ, ପ୍ରିଡୋମିନାଣ୍ଟଲି ଆମେ କେଉଁମାନଙ୍କୁ ଟେଷ୍ଟ କରିଥିଲୁ? କେବଳ ଯେଉଁମାନେ ପ୍ରବାସୀ ଆସିଥିଲେ। ତେଣୁ ଅନଫର୍ଚୁନେଟଲି ପ୍ରବାସୀମାନଙ୍କ ଭିତରୁ ଆମର ବହୁତ ଗୁଡ଼ିଏ ପଜିଟିଭ୍ ବାହାରୁଛନ୍ତି। କିନ୍ତୁ ସେଇ ଅନୁସାରେ ଯଦି ଦେଖିବେ, ଲୋକାଲ ଲୋକମାନଙ୍କ ଭିତରେ ଆମର ସେଇ ପୁରୁଣା ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି। ତାପରେ ଦ୍ୱିତୀୟ ଗୋଟେ ଆଶ୍ୱାସ ହେବାର କାରଣ ହେଉଛି ଯେ ୟାଙ୍କ ଭିତରୁ ବହୁତ ଗୁଡ଼ିଏ ଏସିମ୍ପଟୋମାଟିକ୍ କେସ୍ ଅଛନ୍ତି, ଯେଉଁମାନଙ୍କର କୌଣସି ସିମ୍ପଟମ୍ ନାହିଁ ଆଉ ସେମାନେ ବହୁତ ଶୀଘ୍ର ବି ରିକଭର କରିପାରୁଛନ୍ତି।
ଦେଶରେ କରୋନାର ସମୂହ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ବିଶେଷଜ୍ଞମାନେ ମତ ରଖୁଛନ୍ତି। ହେଲେ ଓଡ଼ିଶାରେ ଗୋଷ୍ଠୀ ବା ସମୂହ ସଂକ୍ରମଣ ଆରମ୍ଭ ହୋଇନଥିବା କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ।
ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି ବୋଲିକି ଯେତିକି ଡାଟା ଅଛି ଆମ ପାଖରେ, ଯେଉଁ ଆନାଲିସିସ୍ ହେଉଛି, ତା ବିଷୟରେ ଆମେ କହିପାରିବା ନାହିଁ ଯେ ଏଠାରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଗଲାଣି ବୋଲିକି।
ସାର୍, ଆଉ ଗୋଟେ କଥା, ଯେଉଁ ଆଇସିଏମ୍ଆର୍ କିଛି ଏକ୍ସପର୍ଟ ମାନେ ପୂର୍ବରୁ ମତ ଦେଉଥିଲେ ଯେ ଭାରତବର୍ଷରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଛି, ପ୍ରକୃତରେ ସେମିତି କିଛି?
ନାଇଁ, ଯେମିତି ଆପଣ ଦେଖ, ମୁଁ ସେଇଆ କହୁଛି ନା, ଯଦି ଆପଣ ଦେଖିବେ ଓଡ଼ିଶା ସିଚୁଏସନ୍ ଦେଖିବେ, ଯେତିକି ଆମେ ଟେଷ୍ଟ କରୁଛୁ ତା ଭିତରେ ଯଦି ପ୍ରପୋର୍ସନ୍ ଅଫ୍ ଯେଉଁଟା ଅଛି ଆପଣଙ୍କର ନନ୍ ଯେଉଁ ଏଇ ଯେଉଁ ସେଣ୍ଟର ଗୁଡ଼ାରେ ଲୋକ ଅଛନ୍ତି, ଯଦି ସେ ଆନାଲିସିସ୍ କରିବେ, ଆମର I can କନଫିଡେଣ୍ଟଲି ଟେଲ୍ ଓଡ଼ିଶାରେ ଆମର କମ୍ୟୁନିଟି ଟ୍ରାନ୍ସମିସନ୍ର ହେଇଛି ବୋଲିକି ଏପର୍ଯ୍ୟନ୍ତ କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ।
ବର୍ତ୍ତମାନ ଓଡ଼ିଶାରେ 95% ଆକ୍ରାନ୍ତ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଚିହ୍ନଟ ହେଉଥିବା ବେଳେ 5% ସ୍ଥାନୀୟ ଲୋକ ଚିହ୍ନଟ ହେଉଛନ୍ତି। ତଥାପି ଜୁନ୍ ମାସକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ସରକାରୀ ନିୟମକୁ ମାନିବା ସହ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଓ ହ୍ୟାଣ୍ଡ ସାନିଟାଇଜ୍ କରିବା ଭଳି ସୁରକ୍ଷା ଉପାୟଗୁଡ଼ିକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି।
ଭୟଭୀତ ହେବାର ଆବଶ୍ୟକତା ନାହିଁ। ଲୋକମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଆଗାମୀ ଦିନରେ ଯେଉଁ କୁହାଯାଉଛି ଜୁନ୍ରେ ଗୋଟେ ଗମ୍ଭୀର ସ୍ଥିତି ହେବ, ବଢ଼ିପାରେ ପଜିଟିଭ୍, କିନ୍ତୁ ସଚେତନ ରହିଲେ ଆମେ ନିଶ୍ଚିତ ଭାବରେ କରୋନାର ମୁକାବିଲା କରିପାରିବା। କିନ୍ତୁ ଅନ୍ୟପଟେ ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସିର ମିଳିତ ଉଦ୍ୟୋଗରେ ଗୋଟେ ରିସର୍ଚ୍ଚ କରାଯାଉଛି ଯେ ଭାଇରସ୍ ଯେଉଁ ଆସୁଛି ପ୍ରକୃତରେ କ'ଣ କ୍ୟାଟେଗୋରୀ, କେମିତି ରହୁଛି ଏବଂ କେଉଁ କେଉଁ ରାଜ୍ୟରୁ ଆସିଛି, କେଉଁ ଦେଶରୁ ଆସିଛି, ତାର ମଧ୍ୟ ଆଇଏଲ୍ଏସ୍ ଏନେଇ ମଧ୍ୟ ରିସର୍ଚ୍ଚ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଓଡ଼ିଶାରୁ ଏବେ 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଥିବା ଏକ ଜଙ୍ଗଲରେ ଏହି ଦଳ ବହୁ ସଂଖ୍ୟାରେ ଅଛନ୍ତି। ତେବେ ସେମାନଙ୍କ ଗତି କୁଆଡ଼େ ହେବ ତାହା ପବନର ଦିଗ ଉପରେ ନିର୍ଭର କରୁଛି। ତେଣୁ ଓଡ଼ିଶାକୁ ଏହି ପଙ୍ଗପାଳ ଦଳ ଆସିବେ କି ନାହିଁ ତାହା ପବନର ଦିଗ ହିଁ ନିର୍ଦ୍ଧାରଣ କରିବ। ଏପଟେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାକୁ ଓଡ଼ିଶା ସରକାର ହାଇ ରିସ୍କ ଜୋନ୍ରେ ରଖି ପ୍ରସ୍ତୁତି କରୁଛନ୍ତି।
ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ସେଇଭଳି ଭାବେ ଯଦି ପଙ୍ଗପାଳମାନେ ଓଡ଼ିଶାକୁ ପ୍ରବେଶ କରନ୍ତି, ତାହେଲେ ତାଙ୍କ ଉପରେ ଏହି କୀଟନାଶକ ମିଶାଯାଇ ପାଣିକୁ ସ୍ପ୍ରେ କରାଯିବ। ତ ଆମ ସହ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ତାଙ୍କ ସହ ଆଲୋଚନା କରିବା। ଆପଣମାନଙ୍କୁ କ'ଣ ନିର୍ଦ୍ଦେଶ ଆସିଛି ଓ ଆପଣମାନେ କେମିତି ପ୍ରସ୍ତୁତ ହେଇକି ଅଛନ୍ତି?
ଆମର ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ ଯେ ପଙ୍ଗପାଳ ଆସିବା ପୂର୍ବରୁ ଆମେ କେମିତି ତାର ମାନେ ଓଡ଼ିଶାର ଚାଷ ଜମି ହେଉ ବା ଗଛ ହେଉ, ଯେକୌଣସି ଫଳନ୍ତି ଗଛ ହେଉ, ତାକୁ ତାଙ୍କ ଦାଉରୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବୁ।
ପଙ୍ଗପାଳ ଭୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ଏନେଇ କୃଷି ନିର୍ଦ୍ଦେଶକ ସୂଚନା ମଧ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାନ୍ତ ଜଙ୍ଗଲରେ ପଙ୍ଗପାଳମାନେ ଅଛନ୍ତି ଓ ସେମାନେ 500 କିଲୋମିଟର ଦୂରତାରେ ଓଡ଼ିଶା ଠାରୁ ଅଛନ୍ତି। ହୁଏତ ପବନର ଦିଗ ପରିବର୍ତ୍ତନ ହେଲେ ପଙ୍ଗପାଳ ଓଡ଼ିଶା ଆସିଯାଇପାରନ୍ତି।
ଏ ବାସ୍ତବ ନାହିଁ, ଏ ଅଛି ଆପଣଙ୍କର ଛତିଶଗଡ଼ ଆଣ୍ଡ ମଧ୍ୟପ୍ରଦେଶ ବର୍ଡ଼ରରେ। ଠିକ୍, ଏଇଠି ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ ବର୍ଡ଼ରରେ ଅଛି। ଏଇଠି ଆସିବାର ଅଛି ଆମର ମୋର୍ ଦେନ୍ 500 କିଲୋମିଟର ଅଛି ଓଡ଼ିଶାକୁ। 400 ନାଇଁ, ଛତିଶଗଡ଼ ଜଙ୍ଗଲ ଭିତରେ ଅଛି। ଇଏ ଅଛି ମଧ୍ୟପ୍ରଦେଶ ଛତିଶଗଡ଼ ଏ ବର୍ଡ଼ରରେ ଅଛି, ବୁଝିଲେ? ଏଇଠି ଓଡ଼ିଶା ବର୍ଡ଼ରରେ ନାହିଁ, ଛତିଶଗଡ଼ ମଧ୍ୟପ୍ରଦେଶ ବର୍ଡ଼ରରେ ଅଛି।
ଓଡ଼ିଶା ଆସିବା ସମ୍ଭାବନା କୁଆଡ଼େ?
ଆସାମ ଟୁଡେ ଆମର କିଛି ନାହିଁ, ଆମେ ସବୁଦିନ ମନିଟର କରୁଛୁ।
ମଧ୍ୟପ୍ରଦେଶରୁ ଛତିଶଗଡ଼ ଦେଇ ପଙ୍ଗପାଳ ଦଳ ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ହାଇ ରିସ୍କ ଜୋନ୍ ଅର୍ଥାତ୍ ଅଧିକ ବିପଦ ସଂକୁଳ କ୍ଷେତ୍ରରେ ରଖାଯାଇଛି। ସେହିପରି ମଡରେଟ୍ ରିସ୍କ ଅର୍ଥାତ୍ ଅପେକ୍ଷାକୃତ କମ୍ ବିପଦ ଆଶଙ୍କା ରହିଛି କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ।
ଆମର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ଗଠନ କରାଯାଇଛି। ଗତକାଲି ବି ମିଟିଂ ଡକାହେଇଥିଲା, ଆଜି ବି ସବୁ କଲେକ୍ଟର ଜିଲ୍ଲାପାଳମାନେ ମିଟିଂ ଡାକିଛନ୍ତି, ଯେଉଁଥିରେ ଆମର ଜିଲ୍ଲା କୃଷି ଅଧିକାରୀ, ଆମର ଜିଲ୍ଲା ଅଗ୍ନିଶମ ପ୍ରଭାରୀ ଅଧିକାରୀ ଯିଏ ଏବଂ CDMO, ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ସେ ତାଙ୍କର ଜିଲ୍ଲାରେ କେଉଁଭଳି ଭାବେ ପ୍ରତିହତ କରାଯିବ ଏକ ସମନ୍ୱିତ କାର୍ଯ୍ୟକ୍ରମ ରଣନୀତି ଜିଲ୍ଲା ସ୍ତରରେ ତାକୁ ଚୂଡ଼ାନ୍ତ କରୁଛନ୍ତି।
60 ବର୍ଷ ତଳେ 1960 ମସିହା ନଭେମ୍ବର ମାସରେ ଓଡ଼ିଶାରେ ଏଭଳି ପଙ୍ଗପାଳ ଆକ୍ରମଣ ଦେଖାଦେଇଥିଲା। ବିଶିଷ୍ଟ କବି ଗୋଦାବରୀଶ ମହାପାତ୍ର ତାଙ୍କ ନିଆଁ ଖୁଣ୍ଟା ପତ୍ରିକାରେ ଏନେଇ ଉଲ୍ଲେଖ କରିଥିଲେ ଏବଂ ସେତେବେଳେ ଖବରକାଗଜରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଥିଲା। ସମ୍ବଲପୁର ଅଞ୍ଚଳର ଜଣେ 76 ବର୍ଷୀୟ ଚାଷୀ କନକ ନ୍ୟୁଜ୍ରେ କହିଛନ୍ତି, 1960 ମସିହାରେ ସେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସେହି ସମୟରେ ଏହି ଘଟଣା ଘଟିଥିଲା।
ଆମେ ଯୋଉ ଚାଷ କରୁଛନ୍ତି, ଆପଣମାନେ ପାରମ୍ପରିକ ଚାଷ କରୁଛନ୍ତି, ପୂର୍ବପୁରୁଷରୁ କିଛି ଶିଖିଛନ୍ତି କି ପଙ୍ଗପାଳକୁ କେମିତି ଅଟକା ଯାଇପାରିବ, କେମିତି ମରା ଯାଇପାରିବ?
ନାଇଁ ଆଜ୍ଞା, ଏଇଟା ମୋତେ ତ 76 ବରଷ ହେଲାନେ। ମୁଁ ଯେତେବେଳେ ତୃତୀୟ ପଢ଼ୁଥିଲି ସେ ପିରିୟଡ଼ରେ ଥରେ ଆସିଥିଲେ, ମୁଁ ଦେଖିଛେ ପଙ୍ଗପାଳ ଗୋଟେ ବାଦଲ ଟାଇପ୍ର ଗୋଟେ ଚାପି ଆସନ୍ ଆଉ ହେମିତି ପଲାତେଲ ଯାନ୍ ଗଛ ଖୁଣ୍ଟ ସବୁ ଚାବି ଚାବି ଦେଇକିରି ଆଉ ପଲାନ ଆଗକେ।
ସେତେବେଳେ କ'ଣ କରିଥିଲେ ଆପଣଙ୍କ ବାପା ଅଜା ମାନେ?
ବାପା ଅଜା ମାନେ କିଛି ନାଇଁ କରିପାରେ ସେମାନଙ୍କୁ।
ପଙ୍ଗପାଳ ଦଳ ବର୍ତ୍ତମାନ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଜଙ୍ଗଲ ଭିତରେ ଅଛନ୍ତି। ପବନର ଗତି ଉପରେ ଏମାନଙ୍କର ଗତିର ଦିଗ ନିର୍ଦ୍ଧାରଣ ହେବ। ତେଣୁ ଓଡ଼ିଶା ଏହି ପଙ୍ଗପାଳ ଦଳ ଉପରେ ତୀକ୍ଷ୍ଣ ନଜର ରଖିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ମଣିପୁର ଇମ୍ଫାଲରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ଶ୍ରମିକ ଓ ଛାତ୍ରଛାତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଲା ବନ୍ଦ କାରଣରୁ ଏହି ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ ମଣିପୁରର ଇମ୍ଫାଲରେ ଫସି ରହିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମ ଓ ମୋ ପରିବାର କାର୍ଯ୍ୟକ୍ରମ ସଂଯୋଜନାରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଛି। ସେମାନଙ୍କୁ ବସ୍ ଯୋଗେ ନିଆଯାଇ ଜିଲ୍ଲାରେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ 138 ଜଣ ଯାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି।
ଆମର ଭୁବନେଶ୍ୱର ବିମାନ ବନ୍ଦରରେ ଆମର ମଣିପୁର ଠାରୁ ଗୋଟେ ସ୍ପେଶାଲ ଫ୍ଲାଇଟ୍ ରାଜ୍ୟ ସରକାରଙ୍କ ସହଯୋଗରେ ଏବଂ ମୋ ପରିବାରର କୋଅର୍ଡିନେସନରେ ଆସି ଏଠି ପହଞ୍ଚି। ଆମେ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଭଳି ବ୍ୟବସ୍ଥା କରିଛନ୍ତି। ପ୍ରାୟତଃ ଯେଉଁ 129 ଜଣ ଆସିଛନ୍ତି, ସମସ୍ତେ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର।
ଖୁସିର କଥା, ଯେଉଁଠିକି କନେକ୍ଟିଭିଟି ନଥିଲା, ରୋଡ଼ କନେକ୍ଟିଭିଟି, ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ଫସିକିରି ଶ୍ରମିକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଆଣିବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଫ୍ଲାଇଟ୍ରେ ସେମାନଙ୍କୁ ଅଣାହେଇଛି। ଆଜି ମଣିପୁରରୁ ଆସିଛନ୍ତି। ଆଜି ରାତି 10:30 ବେଳେ ମଧ୍ୟ ଆଉ ଗୋଟେ ଫ୍ଲାଇଟ୍ ପ୍ରାୟ ପାଖାପାଖି 130 ଜଣ ଆସୁଛନ୍ତି। ଆସନ୍ତାକାଲି ମଧ୍ୟ ଆସିବେ। ଗୌହାଟୀ ଇତ୍ୟାଦି ଅଞ୍ଚଳରେ ଆହୁରି କିଛି ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ଏଠୁ ମଧ୍ୟ ତାଙ୍କ ନିଜ ଗାଁରେ ପହଞ୍ଚାଇବାର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାହେଉଛି।